ଏ ନେଇ କଣ ବିଧିବଦ୍ଧ କିଛି ତାଙ୍କୁ ନିଷ୍ପତ୍ତି ଜଣାଯାଇଥିଲା ନା?
ଆଜ୍ଞା ଶୁଣନ୍ତୁ, ପ୍ରଥମେ ମୁଁ କହିଦେଉଛି, ଗୋଟେ ବିଶୃଙ୍ଖଳିତ ଆଚରଣ କରିକି ସେ ବିଶୃଙ୍ଖଳିତ ଉପାୟରେ ସେ ଆସିବାକୁ ଚେଷ୍ଟା କରୁଛନ୍ତି, କଂଗ୍ରେସ ଦଳ ମିଶିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ଯେତେବେଳେ କୌଣସି ରାଲି ଧାରଣା କରାଯାଏ, ଆମେ ପୋଲିସର ପରମିସନ ନେଉ। ଯେତେବେଳେ ବି ସେମାନେ ଦଳରେ ମିଶନ୍ତି, ଯେଉଁ କୌଣସି ରାଜନୈତିକ ବ୍ୟକ୍ତି ହେଉ କି ଯେକୌଣସି ଲୋକ ଯେତେବେଳେ ଦଳରେ ମିଶନ୍ତି, ସେ ଦଳର ମୁଖ୍ୟଙ୍କ ସହିତ ଆଲୋଚନା କରନ୍ତି, ମୁଖ୍ୟଙ୍କ ଉପସ୍ଥିତିରେ କି ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ମିଶନ୍ତି। ତେଣୁ ବରିଷ୍ଠ ନେତୃବୃନ୍ଦ ଛାଡ଼ନ୍ତୁ, ପିସି ସମ୍ମାନୀୟ ପିସି ସଭାପତି ବର୍ତ୍ତମାନ ନୂଆପଡ଼ା ଗସ୍ତରେ ଅଛନ୍ତି, ନୂଆପଡ଼ା ଉପନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି। ଯେହେତୁ ଆସନ୍ତା 19 ତାରିଖ ଦିନ ଆମର ପ୍ରାର୍ଥୀ ଘାସିରାମ ମାଝୀ ନମିନେସନ ଦାଖଲ କରିବାକୁ ଯାଉଛନ୍ତି, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। ତେଣୁକରି ସଭାପତି ପରମିସନ ଦେଇନାହାନ୍ତି ମିଶିବା ପାଇଁ, ଆଲୋଚନା କରିନାହାନ୍ତି, ମନା କରୁଛନ୍ତି ତମେ ମିଶି ପାରିବନି। ଆଉ ତାହେଲେ ଆମେ କ'ଣ କରିପାରିବୁ?
ଯାଜପୁରରେ କିଏ ମିଶେଇଲା?
ଯାଜପୁରରେ କେହି ମିଶେଇ ନାହାନ୍ତି। କଂଗ୍ରେସର କୌଣସି ଲୋକ, ଯାଜପୁରର କୌଣସି ଲୋକ ତାଙ୍କୁ ମିଶେଇ ନାହାନ୍ତି।
ଆଚ୍ଛା, କଂଗ୍ରେସର ହଜାର ହଜାର କର୍ମୀ ଖରାରେ ଛିଡା ହେଇଛନ୍ତି, ହୁଏତ ଆପଣଙ୍କୁ ଜଣେ ନେତାଙ୍କ ଉପରେ ଆପଣଙ୍କର କିଛି ଅସୁବିଧା ଥିବ।
କଂଗ୍ରେସର ହଜାର ହଜାର କର୍ମୀ ଠିଆ ହେଇଛନ୍ତି ନା ତାଙ୍କର ନା ଅନ୍ୟ ଦଳର ସୁଚିନ୍ତିତ ଷଡ଼ଯନ୍ତ୍ରରେ ପଇସା ଦିଆ ଲୋକ ଆସିଛନ୍ତି, ସେଇଟା ଟିକେ ବୁଝନ୍ତୁ।
ତାଙ୍କ ବାବୁ ମିଶିବାକୁ ମାନେ ଯୋଉ ସମସ୍ୟା ରହିଛି, ତାଙ୍କର ମନା କରିଥିଲେ ଆସିବା ପାଇଁ?
ପିସି ସଭାପତି ନିଜେ କହିଲେ ଯେ ସେ ମିଶି ପାରିବେ ନାହିଁ।
କାହିଁକି? ତାଙ୍କ ଚରିତ୍ର ଖରାପ?
ଏବେ କିଛି ମିଶି ପାରିବେ ନାହିଁ, ଯେହେତୁ ସେ ନୂଆପଡ଼ା ଉପନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି। ଓ ନୂଆପଡ଼ା ଉପନିର୍ବାଚନ ପରେ ସିଏ ଆସି ସିଧା ଡାଇରେକ୍ଟ ଆସି ଦେଖା କରନ୍ତୁ, କଥାବାର୍ତ୍ତା କରନ୍ତୁ, ମିଶିବା ପାଇଁ କୁହନ୍ତୁ।
ନିର୍ବାଚନ ପାଇଁ ନା ଅଲଗା କଣ କାରଣ ପାଇଁ ତାକୁ ମିଶା ଯାଉନି?
ବର୍ତ୍ତମାନ କହିଲେ ଆପଣଙ୍କୁ ସେ କିଛି ସେ କଥା ମୁଁ କହିପାରିବି ନାହିଁ, ଯେହେତୁ ନୂଆପଡ଼ା ଉପନିର୍ବାଚନ ପାଇଁ ପିସି ସଭାପତି ବ୍ୟସ୍ତ ଅଛନ୍ତି, ଓଡ଼ିଶାରେ ନାହାନ୍ତି, ଭୁବନେଶ୍ୱରରେ ନାହାନ୍ତି।
ମହିଳା ନାରୀ ନିର୍ଯାତନା ଅଭିଯୋଗ ବହୁତ ମାତ୍ରାରେ ରହିଛି।
କେସ୍ ଅଛି, ସେଇ ଯୋଗୁଁ ମିଶଉନାହାନ୍ତି ପିସିସି ସଭାପତି। ପିସିସି ସଭାପତି ଚାହୁଁଛନ୍ତି ସ୍ୱଚ୍ଛ ଭାବମୂର୍ତ୍ତି।
ଶୁଣନ୍ତୁ, କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳିତ ଆଚରଣ କେବେ ବରଦାସ୍ତ କରିବନି। ମିଶିବା ଆଗରୁ ସିଏ ତାଙ୍କର ପୋଷ୍ଟର କରିକି ଚାରିଆଡ଼େ ଛାପିଲେ। ପିସି ସଭାପତି ତାଙ୍କୁ କହିଥିଲେ କି? କହିନାହାନ୍ତି, ମିଶିବା ପାଇଁ କହିନାହାନ୍ତି। ପୋଷ୍ଟର ଛାପିଲେ, ହାଲ୍ଲା କଲେ, ସୋସିଆଲ ମିଡ଼ିଆରେ ପ୍ରଚାର କଲେ, ନିଜେ କହିଲେ ମୁଁ କଂଗ୍ରେସ ନେତା, ଇଏ ସିଏ। ମିଶିବା ଆଗରୁ କିଏ କୁହେ ମୁଁ କଂଗ୍ରେସ ନେତା?
କଂଗ୍ରେସକୁ ନିଜ ସମ୍ପତ୍ତି ଭାବୁଛନ୍ତି କି?
ମିଶିବା ଆଗରୁ କିଏ କୁହେ କି କଂଗ୍ରେସ ନିଜ ଇଏ? ତେଣୁକରି ମିଶିବା ଆଗରୁ ଯଦି ଏତେ ବିଶୃଙ୍ଖଳିତ, ମିଶିବା ପରେ କେତେ ବିଶୃଙ୍ଖଳିତ ନହେବେ ଆପଣ ନିଜେ ଚିନ୍ତା କରନ୍ତୁ। ତାପରେ ବର୍ତ୍ତମାନ ଯେହେତୁ ଆମ କଂଗ୍ରେସ ଭବନ ହେଉଛି ଗୋଟେ ଆମ ପାଇଁ ମନ୍ଦିର, କଂଗ୍ରେସ ଲୋକଙ୍କ ପାଇଁ କଂଗ୍ରେସ ଭବନ ମନ୍ଦିର। ମନ୍ଦିରର କହିଲି ପା, କଂଗ୍ରେସ ଭବନ ଯେହେତୁ ଆମର ଗୋଟେ ଆମ ପାଇଁ ମନ୍ଦିର, କଂଗ୍ରେସ ଭବନ ଆମ ପାଇଁ ମନ୍ଦିର, ମନ୍ଦିରର ସୁରକ୍ଷା ପାଇଁ ଆମେ ଏ ବ୍ୟବସ୍ଥା କରିଛୁ।
ଭାଇ, ତାଲା କାହିଁ ପକା?